2021ରେ ଫେଲ୍, 2026ରେ ପାସ୍। ପୁରା ଟୁର୍ରେ ଚମକୁଛି ଚାମ୍ପିୟନ ଖେଳାଳିଙ୍କ ବ୍ୟାଟ୍। ଭାରତକୁ ମିଳିଲା କି ସଠିକ୍ ରିପ୍ଲେସମେଣ୍ଟ? ମହାମାରୀ କରୋନା କବଳରୁ ଦେଶ ଧୀରେ ଧୀରେ ମୁକ୍ତ ହେବାକୁ ଥିବାବେଳେ ଶ୍ରୀଲଙ୍କା ଗସ୍ତରେ ଯାଇ ଏକ ଦିବସୀୟ ଏବଂ ଟି-20 ସିରିଜ୍ ଖେଳିଥିଲା ଭାରତୀୟ ଟିମ୍। ସେହି ସମୟରେ ଭାରତ ପାଇଁ ଟି-20 ଡେବ୍ୟୁ କରିଥିଲେ ଦେବଦତ୍ତ ପଡିକ୍କଲ। ସିରିଜ୍ର ଦୁଇଟି ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିଥିଲେ ବି ମାତ୍ର 38 ରନ୍ କରିଥିଲେ ଏହି ବାମହାତୀ ବ୍ୟାଟର। ଏହାପରେ ତାଙ୍କୁ ଟେଷ୍ଟ ଟିମ୍ରେ ସୁଯୋଗ ମିଳିବା ପରେ ବର୍ତ୍ତମାନ ଶ୍ରୀଲଙ୍କା ଗସ୍ତରେ ବେଶ୍ ଗର୍ଜୁଛି ତାଙ୍କ ବ୍ୟାଟ୍। ୱାର୍ମଅପ୍ ମ୍ୟାଚ୍ ହେଉ କି ସିରିଜ୍ର ପ୍ରଥମ ମ୍ୟାଚ୍, ସବୁଠି ସ୍କୋର କରିଛନ୍ତି ପଡିକ୍କଲ। ସିରିଜ୍ ପୂର୍ବରୁ ଘରୋଇ ସର୍କିଟ୍ ହେଉ କି ଭାରତ ଏ ପାଇଁ ସବୁଠି ସ୍କୋର କରିଛନ୍ତି ସେ। ଆଇପିଏଲ୍ରେ ଆରସିବି ପାଇଁ ମଧ୍ୟ ଖେଳିଛନ୍ତି ଅନେକ ମ୍ୟାଚ୍ ବିଜୟୀ ଇନିଂସ। ପ୍ରଥମେ ଟିମ୍ ଇଣ୍ଡିଆ ପ୍ଲେଇଂ ଏକାଦଶରେ ତାଙ୍କ ଖେଳିବା ସୁଯୋଗ କମ୍ ଥିବା ବେଳେ ସାଇ ସୁଦର୍ଶନ ଆହତ ହେବାରୁ ପଡିକ୍କଲ ପାଇଥିଲେ ସୁଯୋଗ। ସୁଯୋଗର ସଦୁପଯୋଗ କରିବା ସହ ମାରାଥନ ଇନିଂସ ଖେଳିଛନ୍ତି ଏହି କର୍ଣ୍ଣାଟକ ବ୍ୟାଟର। ପୂଜାରା, ଦ୍ରାବିଡ଼ଙ୍କ ପରି ଅନେକ ଷ୍ଟାର ଲିଜେଣ୍ଡ ପୂର୍ବରୁ ଭାରତ ପାଇଁ ଏହି ନମ୍ବରରେ ବ୍ୟାଟିଂ କରିଥିବା ବେଳେ ଦୀର୍ଘ ଦିନ ହେବ ଏହି ନମ୍ବରରେ ଜଣେ ଭଲ ବ୍ୟାଟରଙ୍କ ତଲାସରେ ଥିବା ଭାରତୀୟ ଦଳ ପାଇଁ ଏବେ ବେଷ୍ଟ ଚଏସ୍ ହୋଇପାରନ୍ତି ଦେବଦତ୍ତ ପଡିକ୍କଲ। ତେବେ ତାଙ୍କର ଏହି ଡ୍ରିମ୍ ରନ୍ କେମିତି ଜାରି ରହିଛି, ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।